ଯୋଉଠି ନାହିଁ ସେଠି ଚେୟାର ଫାଙ୍କା। ଆଜ୍ଞା ମାନେ ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ଆଜ୍ଞା, ଏଇଠି ବୋଧେ ମୁଁ କହିବି, ମୁଁ ଦବି ପଣ୍ଡା, 30 ବର୍ଷର କଳାକାର। ମୁଁ ବହୁ ଦର୍ଶକ ରାଣୀ ପଣ୍ଡାକୁ ଦେଖିବାକୁ ଆସନ୍ତିନି ଆଜ୍ଞା, ଆସନ୍ତି ସେ କେମିତି ଅଧା ଲଙ୍ଗୁଳି ସେଇଆକୁ ଦେଖିବାକୁ।
ଚିଲେଇବ ଏଇଠି।
ଏମାନେ ଅଭିନୟ କଣ ଜାଣନ୍ତିନି ଆଜ୍ଞା, ନା ଆସନ୍ତି ଖାଲି ଦେହ ଦେଖେଇବାକୁ।
ପଣ୍ଡା ବାବୁ, ଶଳା ଅଧିକ ହଉଛ, ଘର ଭିତରେ ପଶିଯିବେ। ଶଳା 50-55 ବର୍ଷ ହେଲାଣି, ହେ ନାତି ନାତୁଣୀ ଖେଳେଇଲଣି, ତମେ ହବ ହିରୋ, ତମକୁ ଓଡ଼ିଶା ଦର୍ଶକ ଦେଖିବେ। ଆରେ ଏକଥା କହିବାକୁ ତମକୁ ଟିକେ ଲାଜ ଲାଗୁନି?
ତମକୁ ଲାଜ ଲାଗିବା ଦରକାର। ତମେ ନାରୀ ଜାତି ପାଇଁ ଗୋଟେ କଳଙ୍କ।
କଣ ହେଲା? ମୁଁ ନାରୀ ଜାତି ପାଇଁ କଳଙ୍କ, ଆଉ ତମେ ମାନେ ହଉଛ ସତୀ ଅରୁଆ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଅଜାଣତରେ ଡ୍ରେସଟା ଖସି ପଡ଼େ, ମୁଁ ଟିକେ ଏମିତି ହେଇକି ପଳେଇଗଲି। ମୁଁ ହେଇଗଲି ନାରୀ ଜାତିର କଳଙ୍କ, ଏମାନେ ହଉଛନ୍ତି ସତୀ ସାବିତ୍ରୀ। ଆଜ୍ଞା, ମୁଁ ମଞ୍ଚ ଉପରେ ନାଚିଲା ବେଳେ ମୋ ଡାନ୍ସକୁ ଫୋକସ୍ କରିବି ନା ମୋ କଷ୍ଟ୍ୟୁମକୁ ଫୋକସ୍?
ଆଉ ଯୋଉ କାନ କାମୁଡ଼ିଥିଲ ସେଇଟା କଣ ଅଜାଣତରେ?
ଆପଣ ଦେଖିଥିଲେ? ଆପଣ ଦେଖିଥିଲେ ମୁଁ କାହା କାନ କାମୁଡ଼ିଲା ବେଳେ?
ମୁଁ ନିଜେ ଦେଖିଛି, ଲୋକମାନେ ଉଠିକି ପଳେଇଲେ।
କଣ, ଲୋକମାନେ ଉଠିକିରି ପଳେଇଲେ?
ଆଉ କଣ?
ହଁ, ତା ଲୋକମାନେ ରାଣୀ ପଣ୍ଡାକୁ ଦେଖିବା ପାଇଁ ପୋକ ଭଳିଆ ମାଟି ଆସୁଛନ୍ତି। ବର୍ତ୍ତମାନ ଓଡ଼ିଶା ଗଳି କନ୍ଦିରେ କେବଳ ରାଣୀ ପଣ୍ଡା। ହିରୋ ଆଇଲା, ହିରୋ ଆଇଲା, ଗୋଳେଇ ଖାଇଲା, ଗୋଳେଇ ଖାଇଲା, ଘାଣ୍ଟିଆ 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 ଘାଣ୍ଟିଆ। ଏଇ ଭାଇ କହୁଛନ୍ତି, ଲୋକ କହୁଛନ୍ତି।
ସେମାନେ ଲୋକ ନୁହନ୍ତି।
ଆଉ କିଏ?
ସେମାନେ ଟଲି ବାଲା, ରିକ୍ସା ବାଲା, ଅଟୋ ଡ୍ରାଇଭର ହେଇଥିବେ।
ସେମାନେ ଲୋକ ନୁହନ୍ତି, ସେମାନେ ଟଲିବାଲା, ରିକ୍ସାବାଲା, ଅଟୋ ଡ୍ରାଇଭର। ଏଇଟା ଗୋଟେ କହିବାଟା? ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ହେ, ତମ ପାଖରେ ତ ଆଣ୍ଡ୍ରଏଡ ସେଟ୍ ଅଛି, ହେ ଡାଟା ପକେଇଦେଲ, ସଁ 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 ଭିଡ଼ିଓ ଦେଖି ଚାଲ। ନିଜ ଝିଅକୁ ଜିନ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧେଇ ପର ଘଇତା ସାଙ୍ଗରେ ଛାଡ଼ିଦେଲ। ଯା ଲୋ ମା ଯା, ରାତି ଅଧକୁ ବୁଲି ବୁଲି ଆସିବୁ ଯା। ଆଜ୍ଞା, ଏମାନେ ହଉଛନ୍ତି ଭାରି ଭଦ୍ର ଲୋକ।
ତାହେଲେ ଆପଣ କହୁଛନ୍ତି ଯାତ୍ରା ଅଶ୍ଳୀଳତା ଅଛି, ଏହାକୁ ବନ୍ଦ କରିବା ଉଚିତ ନୁହଁ?
କୋଉଟା ଅଶ୍ଳୀଳତା ଆଜ୍ଞା? ମହାଭାରତରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଇନଥିଲା? ରାମାୟଣରେ ସୂର୍ପଣଖା ନିଜକୁ ସଜେଇ ରାମଚନ୍ଦ୍ର ଲକ୍ଷ୍ମଣଙ୍କୁ ପ୍ରେମ ନିବେଦନ କରୁନଥିଲେ? କବି ସମ୍ରାଟ ଭଞ୍ଜ ପଢିଛନ୍ତି, ବୁଝିଛନ୍ତି ମାନେ ଏଠି ତ ଅଶ୍ଳୀଳତା ନୁହେଁ। ଯାତ୍ରା କେବଳ କଥା କେ ଦର୍ଶକ ମନୋରଞ୍ଜନ କରିଦେଲେ କଣଟା ଅଶ୍ଳୀଳତା?
ଆମେ ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ।
ତଥାପି ସରକାରଙ୍କ ନିୟମକୁ ମାନିବାକୁ ପଡ଼ିବ। ଆରେ ବାଡ଼ି ବସା, କୋଉ ସରକାର? ନବୀନ। ତମ ମୁହଁକୁ ଲଜ୍ଜା ନାହିଁ, ଭୋଟ ଦଉଛ। ସବୁ ମତେ ଭୋଟ ଦିଅବେ, ଓଡ଼ିଶା ସୁନାର ଫଳ ହେଇଯିବ। କଣ ଠିଆ ହେବି? ଏ ବାଳ ଜିନିଷ ଦରକାର ନାହିଁ। ଆରେ ବାଡ଼ି ବସା, ତୁ ତ ଜାଣିଛୁ ନବୀନ ମୋ ଘଇତା, ବେଶୀ ବଡ଼ କଥାବାର୍ତ୍ତା କରୁଛୁ। ହଁ, ତମେ ଯାତ୍ରାକୁ କାହିଁ ବନ୍ଦ କରିବନି? ହେଁ, ଜାଣିଲି ଆଉ ତୁ ମା ଅଛୁ ନାଇଁ? ଆଜ୍ଞା, ବଡ଼ ବଡ଼ ହିରୋଇନ ମାନଙ୍କୁ ଆଣି ଷ୍ଟାଡିୟମରେ ଯୋଉ ନଚୁଛନ୍ତି, ସେଗୁଡ଼ା ଭାରି ଭଲ କଥା। ହଁ, ସେଗୁଡ଼ା ଭାରି ଭଲ। ସେଥିରେ ଆମ ଓଡ଼ିଶା ସଂସ୍କୃତି କିଛି ଆଉ ଖରାପ ହଉନି ନା। ସେମାନେ ବମ୍ବେରୁ ଆଇଛନ୍ତି କମେଡି। ଆଜ୍ଞା, ଆମେ ଓଡ଼ିଆ ଓଡ଼ିଆଣି।
ଆମେ ଏକୁ ବିରୋଧ କରିଛୁ ଆଉ କରିବୁ। ଆମ ସଂସ୍କୃତିକି ଆମେ ନ୍ୟାୟ ଦେବୁ।
ସବୁ ତାଡ଼ି ପକେଇବେ।
ଏଇଗୁଡ଼ାକ ତାର ଫେମସ୍ ବା ଏଇଗୁଡ଼ାକ।
ଆରେ ତାଡ଼ି ପକେଇବୁ ଲୋ। ସବୁ ତାଡ଼ି ପକେଇବୁ। ହେ ନାରୀ ନେତ୍ରୀ, ନାରୀ ନେତ୍ରୀ, ହେ ନାରୀ ନେତ୍ରୀ, କୋଉଠି ଥିଲା ତମ ସେ ନାରୀ ନେତ୍ରୀ ପଣି? ଆରେ ଯେତେବେଳେ ବେବିନା, ରୁବିନା, ଛବିନା ଛୋଟ ଝିଅ ଉପରେ ବଳାତ୍କାର ହେଇଥିଲା, କାହିଁ ସେତେବେଳେ ତ ଆସି ଦାଣ୍ଡରେ ଲୁଗା ଟେକି ଥେଇ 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 ହଉନଥିଲ? ଆଉ ମନ୍ତ୍ରୀ ପୁଅଟା ଯେତେବେଳେ ଗରିବ ଝିଅଟା ଖେଳ କରି ଛାଡ଼ିଲା, ଆଉ ମନ୍ତ୍ରୀ ପୁଅ ଦୁଆରେ କୁସୁମ ଗାଁ ହାଏ ବୁଲୁଥିଲ। ଏଠି ଆସି ଏସି ରୁମରେ ବସି ବଡ଼ ବଡ଼ ଭାଷଣ କରୁଛ ନାଇଁ? ମୁଁ ଜାଣିଛି ତମ ଭଳି ନାରୀ ନେତ୍ରୀ ଏମିତି ବଡ଼ ବଡ଼ ସୁଯୋଗ ଖୋଜନ୍ତି ହାଏ ହାଏ କରିବା ପାଇଁ। ବଡ଼ ବଡ଼ିଆ ଠାରୁ ଗାନ୍ଧୀ ନୋଟ ନେଇ ବଡ଼ ଘଇତା ଧରି ଜୁ ବିଚରେ ବୁଲନ୍ତି।
ଓ ମ୍ୟାଡାମ, ଟିକେ ଚୁପ୍ ରୁହନ୍ତୁ। ଷ୍ଟୁଡିଓ ଭିତରେ ଭଦ୍ରାନ୍ତୁ କଥା ଦେଖନ୍ତୁ।
ଓହୋ, ଆପଣ ଚୁପ୍ ରୁହନ୍ତୁ ମ। ଏଇଟା ଗୋଟେ ଅତି ଭଦ୍ର ସମ୍ରାଟ। ଆଜ୍ଞା, ଇଏ ହେଉଛି ଧର୍ମଜନ। ମତେ କହିଲା, ରାଣୀ, ମୋ ଅନୁଷ୍ଠାନରେ ନାଚିବୁ। ମୁଁ ହଁ, ନାଚିବି। କମ ଟଙ୍କା ଦେବ ବୋଲି କହିଲା, ଅଧିକ ଟଙ୍କା ପାଇ ମୁଁ ଅନୁଷ୍ଠାନକୁ ଚାଲିଗଲି। ଇଏ ଲୋକଟି କ'ଣ କଲେ, କିଛି ଭଦ୍ର କଳାକାର, କିଛି ଭଦ୍ର ମାଲିକମାନଙ୍କୁ ଧରି ରାଣୀ ପଣ୍ଡା ବିରୁଦ୍ଧରେ ଷଡ଼ଯନ୍ତ୍ର ଚଲେଇଲେ। ଆଉ ଏ ହେଉଛନ୍ତି ପଣ୍ଡାବାବୁ ଦେବେ ଦି ସାଇଜ ଅଣ୍ଡା। ତାଙ୍କ କଥା କ'ଣ କହିବି? ଆମେ ଦେଖୁଛ, ଜିନ୍ ପେଟ ଟି ସାର୍ଟ ପିନ୍ଧି ଭାବୁଛନ୍ତି ମନେ ମନେ ଆମେ ବୁଢ଼ା ବୟସରେ ହିରୋ। ଆଙ୍କୁ ସବୁ ଗଜା ଟୋକି ଦରକାର, ହିରୋ ହେବେ ତାଙ୍କ ସାଙ୍ଗରେ। ବୁଢ଼ୀମାନଙ୍କୁ ମାନେ ପସନ୍ଦ କରନ୍ତିନି। ଦେଖୁଛୁ ଆଙ୍କ କଥା, ଦେଖୁଛୁ କ'ଣ ଆମର ବୁଢ଼ା ବୟସ ହେଲାଣି, 50-60 ବର୍ଷ ପାଖାପାଖି ଆସି ହେଲାଣି। ଇଏ ଯାତ୍ରା ପାଟିରୁ ଯେତିକି ଟଙ୍କା ଦରମା ପାଉଛନ୍ତି, ଗୋଟେ ସ୍କଲାର ଆଇଫିସି ପାଇବନି। ଆମର କମ ହବ, ଇଏ କିଛି ନାହିଁ। ରାଣୀ ପଣ୍ଡାକୁ ସହିପାରୁନାହାନ୍ତି, ଜାଣି ଶୁଣି ରାଣୀ ପଣ୍ଡାକୁ ବଦନାମ କରୁଛନ୍ତି।
ତମେ ଯାହା ଭାବୁଛ ଭାବ, ଆମେ ତମକୁ ଖଣ୍ଡଗିରି ମଞ୍ଚରେ ଚଢେଇ ଦବୁନୁ। ଏଇଟା କଳାକାର ଆଉ ପ୍ରଯୋଜକ ସଂଘର ନିଷ୍ପତ୍ତି।
ଦେଖନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଝିଅ। ମା ଏଠି ମୋର ଶଯ୍ୟାଶାୟୀ। ସାନ ଭାଇକୁ ପାଠ ପଢ଼ାଇବା ପାଇଁ ପଇସାର ଆବଶ୍ୟକତା ଅଛି ଆଜ୍ଞା। ଆପଣମାନେ ଯଦି ଭାବୁଛନ୍ତି ଏମିତି କିଛି କାମ କରି ମୁଁ ଭୁଲ କରିଛି, ତାହେଲେ ଠିକ୍ ଅଛି, ଆପଣମାନେ ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ, ହେଲେ ମୋତେ ମଞ୍ଚ ମନା କରନ୍ତୁନି। ମୁଁ ଆପଣମାନଙ୍କ ହାତ ଯୋଡ଼ି ଅନୁରୋଧ କରୁଛି।